ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାନସୀ କହିଛନ୍ତି, ମା ଠାକୁରାଣୀ କ'ଣ ରୋଷେଇ କରିବି? ତ ଏହାପରେ ମା ଠାକୁରାଣୀ କହିଛନ୍ତି, କ'ଣ କହିଲୁ, ମୋତେ ପଚାରୁଛୁ ଏ ପ୍ରଶ୍ନ? ହାଁ, ମୋ ସହିତ ତୁ ସାତ ଫେରା ନେଇଥିଲୁ, ମୁଁ ତ ମଥାରେ ସିନ୍ଦୁର ପିନ୍ଧେଇଛି। ଆରେ ତମେ ଦୁଇ ଜଣ ଯାଇକି ନିଜ ନିଜ ସ୍ୱାମୀକୁ ପଚାର, ହେଲା? ମୋତେ ପଚାରିଲେ ତୁ କାହିଁକି ଛିଡ଼ା ହେଇଛୁ? ଜ୍ୟୋତିକି ଯେମିତି କହିଛନ୍ତି, ତୁ ବି ଯା, ଆଉ ସେ କ'ଣ ଖାଇବେ ସେଇ ଅନୁସାରେ ତମେ ତିଆରି କର ତାଙ୍କ ମନ ପସନ୍ଦର ଖାଇବା। ତ ଜ୍ୟୋତି ମନେ ମନେ କହିଛନ୍ତି, ହଁ, ସ୍ୱାମୀ ପସନ୍ଦର, ଇଏ ତ ମୋ ସାଙ୍ଗରେ ସିଧା ମୁହଁରେ କଥା ହେଉନାହାନ୍ତି, ମୁଁ ତାଙ୍କୁ କେମିତି ପଚାରିବି? ଏପଟେ ଯେମିତି ଜୀବନ ରୁମ୍ରେ ଅଛନ୍ତି, ଜ୍ୟୋତି ଆସିଛନ୍ତି ଆଉ ଜ୍ୟୋତି ଦେଖିଛନ୍ତି ଜୀବନ ଇଞ୍ଜେକ୍ସନ୍ ନେଉଛନ୍ତି। ଏହାପରେ ଜ୍ୟୋତି କହିଛନ୍ତି, ସାନବାବୁ, ଆପଣଙ୍କର କ'ଣ ହେଇଛି? ଆପଣ କ'ଣ ପାଇଁ ଇଞ୍ଜେକ୍ସନ୍ ନେଉଛନ୍ତି? ଏହାପରେ ଜୀବନ କହୁଛନ୍ତି, ତମେ ଯେବେଠାରୁ ଏ ଘରକୁ ଆସିଛ ମୋ ମୁଣ୍ଡ ବିନ୍ଧା ବଢ଼ିଯାଇଛି, ଟାବଲେଟ୍ରେ ସେ ବିନ୍ଧା ଯାଉନି, ସେଥିଲାଗି ମୁଁ ଇଞ୍ଜେକ୍ସନ୍ ନେଉଛି, ବୁଝିପାରିଲ? ଏହାପରେ ଜ୍ୟୋତି ଯାଇକି ଇଞ୍ଜେକ୍ସନ୍ ଟିଭି ଦେଖିକି କହିଛନ୍ତି, ଇଏ ତ ଇନ୍ସୁଲିନ୍, ଏ ଆପଣଙ୍କୁ କ'ଣ ସୁଗର ହେଇଛି କି? ଆପଣ ସେଥିଲାଗି ନେଉଛନ୍ତି? ଏହାପରେ ଜୀବନ କହିଛନ୍ତି, ତମେ ଏତେ କଥା ନ ପଚାରି କ'ଣ ପାଇଁ ଆସିଛ ଏ ରୁମ୍କୁ, ମୋତେ ସେ କଥା କୁହ, କାହିଁକି, କ'ଣ ଦରକାର ଥିଲା? ଏହାପରେ ଜ୍ୟୋତି କହିଛନ୍ତି, ସାନବାବୁ, ଆପଣଙ୍କ ମୁଣ୍ଡବିନ୍ଧା କ'ଣ କମିଲାନି କି, ବଢ଼ିଗଲା କି ଅଧିକ? ଆପଣ ପୁଣି ଏମିତି କହୁଛନ୍ତି? ମୁଁ ଏଥିପାଇଁ ଏ ଘରକୁ ଆସିଛି ନା, ମୋତେ ପଠେଇଛନ୍ତି ମା ଠାକୁରାଣୀ କି ଆପଣଙ୍କ ପସନ୍ଦର ଖାଇବା ରୋଷେଇ କରିବା ପାଇଁ, ମୁଁ ସେଇଆକୁ ପଚାରିବାକୁ ଆସିଛି। ଜୀବନ କହିଛନ୍ତି, ଆଚ୍ଛା, ମୋ ପସନ୍ଦର ଖାଇବା ରୋଷେଇ କରିବ, ଠିକ୍ ଅଛି, ଯାଅ ତମେ ଏବେ ଆଳୁ କଚୋରି ତିଆରି କରିବ। ଜ୍ୟୋତି କହିଛନ୍ତି, କଚୋରି, ସେଥିରେ କ'ଣ କ'ଣ ମସଲା ପଡ଼େ ମୋତେ ତ କିଛି ଜଣା ନାହିଁ। ତ ଏହାପରେ ଜୀବନ କହିଛନ୍ତି, ଠିକ୍ ଅଛି, ସେଟା କରିପାରିବନି, ତାହେଲେ ତୁମେ ସାଧା ପୁରୀ ଆଳୁ ତରକାରୀ କରିଦିଅ, ହେଲା, ମୁଁ ଖାଇଦେବି। ଠିକ୍ ସେତିକିବେଳେ ଜ୍ୟୋତି କହିଛନ୍ତି, ଆଳୁ ତରକାରୀ ତ ବହୁତ କଷ୍ଟ, ଆଉ ମୁଁ ତରକାରୀ କିଛି ଜାଣିନି, କାରଣ ମୋ ବାପା ମୋତେ କେବେ ରୋଷେଇ ଘରକୁ ଛାଡ଼ି ନାହାନ୍ତି ନା, ମୁଁ ସେଥିଲାଗି କିଛି ଜାଣିନି। ତ ଏହାପରେ ଜୀବନ କହିଛନ୍ତି, ଆଚ୍ଛା, ତାହେଲେ ତୁମେ ଗୋଟେ କାମ କର, ମଟର ପନିର ତୁମେ ସେଇଟା କରିନିଅ, ମୁଁ ଖାଇଦେବି, ବୁଝିପାରିଲ? ଏଥର ଯାଅ। ଜ୍ୟୋତି କହିଛନ୍ତି, ଓହୋ, ଆପଣ ଏମିତି କାହିଁକି କହୁଛନ୍ତି? ଆଁ, ଆପଣ ଗୋଟେ କାମ କରନ୍ତୁ ନା, ଆପଣ ନା ଯେଉଁଟା ପୁରା ସିଧା ଖାଇବା, ସିମ୍ପଲ୍ ଖାଇବା ମୋତେ କୁହନ୍ତୁ, ମୁଁ ରୋଷେଇ କରିଦେବି। ତ ଠିକ୍ ସେତିକି ବେଳେ ଜୀବନ କହିଛନ୍ତି, ଆଚ୍ଛା, ତୁମେ ଗୋଟେ କାମ କର, ତୁମେ ଯାଅ ରୋଷେଇ ଘରକୁ, ଗୋଟେ ପ୍ଲେଟ୍ ନିଅ, ତାପରେ ଲୁଣ କିଛି ରଖ, ନେଇ ଆସ, ମୁଁ ତାକୁ ଚାଟିଦେବି, ହେଇଗଲା ତୁମର ରୋଷେଇ ବିଧି ପୁରା, ବୁଝିପାରିଲ? ତ ଜ୍ୟୋତି କହିଛନ୍ତି, ସବୁବେଳେ ତ ଖାଲି ରାଗୁଛନ୍ତି ଆପଣ, ଖାଲି ଲୁଣ କାହିଁକି, ମୁଁ ତା ଦେହରେ କିଛି ଲଙ୍କା ବି, ନାଲି ଲଙ୍କା ନୁହେଁ, ତାକୁ ବି ନେଇ ଆସିବି ଆପଣଙ୍କ ପାଇଁ, ଆପଣଙ୍କ ରାଗ ଟିକେ କମ୍ ହେଇଯିବ। ବୁଝୁନାହାନ୍ତି କାହିଁକି ସାନବାବୁ? ମୋ ବାପା କେବେ ମୋତେ ରୋଷେଇ ଘରକୁ ଛାଡ଼ି ନଥିଲେ, ଆଉ ସେ ଚାହୁଁଥିଲେ ମୁଁ ପାଠଶାଠ ପଢ଼ିକି ଗୋଟେ ଭଲ ଚାକିରି କରେ ଆଉ ମୁଁ ବାପାଙ୍କୁ ହେଲ୍ପ କରେ, ବାପାଙ୍କ ସହିତ କାନ୍ଧ ମିଳେଇ ଚାଲେ। ହେଲେ ଏବେ ରୋଷେଇବାସ ଏସବୁ ମୁଁ କିଛି ଜାଣିନଥିଲି। ତ ଠିକ୍ ସେତିକିବେଳେ ଜୀବନ କହୁଛନ୍ତି, ଆଚ୍ଛା, ତୁମେ ଏସବୁ କିଛି ଜାଣିନଥିଲ, କିନ୍ତୁ ତୁମେ ଏଇଟା ଜାଣିଥିଲ। ଜ୍ୟୋତି କହିଛନ୍ତି, ଥାଉ ଥାଉ, ଆପଣଙ୍କର କହିବା କିଛି ଦରକାର ନାହିଁ। ଏଇଟା ଯେତେ ଯାହା କଲେ ବି ଗୋଟେ ଝିଅକୁ ବାହା ହେଇକି ଶାଶୁ ଘର ଯିବାକୁ ପଡ଼ିବ ଆଉ ସେଠି ରୋଷେଇ କରିବାକୁ ପଡ଼ିବ, ନହେଲେ ଓଢ଼ଣୀ ଖୋଲିକି ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ହେବାକୁ ପଡ଼ିବ। ଏହାପରେ ଜୀବନ କହୁଛନ୍ତି, ମୁଁ ତୁମକୁ ସେମିତି କିଛି କହିନି। ଜ୍ୟୋତି କହିଛନ୍ତି, ମୁଁ ବୁଝିପାରିଲି ଆପଣ କ'ଣ କହିଛନ୍ତି, ଛାଡ଼ନ୍ତୁ, ମୁଁ କରିଦେବି ରୋଷେଇ, କହିକି ସେଠାରୁ ସେ ଯିବାକୁ ଲାଗିଛନ୍ତି। ଏପଟେ ପବନ ଆସିଛନ୍ତି। ପବନ ଆସିକି ମାନସୀଙ୍କୁ କହିଛନ୍ତି, ମାନସୀ, ତମେ ଆଜି ମୋ ପସନ୍ଦର ଖାଇବା ପୂର୍ବରୁ ରୋଷେଇ କରିବ, ମୋତେ ମା ପଠେଇଲେ ତମ ପାଖକୁ, ଆଉ କ'ଣ ରୋଷେଇ କରିବ? ଏହାପରେ ମାନସୀ ରାଗିକି କହୁଛନ୍ତି, ଆପଣଙ୍କ ପସନ୍ଦର ମୁଁ କାହିଁକି ରୋଷେଇ କରିବି? ଗୋଟେ କଥା ମନେ ରଖନ୍ତୁ, ଆପଣ କ'ଣ କାଲି ରାତିର କଥା ଭୁଲିଗଲେ? କ'ଣ ଆମ ଭିତରେ କଥା ହେଇଥିଲା? ମୁଁ ଆପଣଙ୍କୁ କହିଥିଲି ନା ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କିଛି ବି ନାହିଁ, ତେଣୁ ଆପଣ ମୋତେ କିଛି ବି କହିପାରିବେନି, ବୁଝିପାରିଲେ? ସେଠୁ ପବନ ଯେମିତି ମନ ଦୁଃଖରେ ସେଠାରୁ ଯିବାକୁ ଲାଗିଛନ୍ତି, ଜ୍ୟୋତି ଦେଖିଛନ୍ତି। ଜ୍ୟୋତିଙ୍କ ମନ ବହୁତ ଦୁଃଖ ହେଇଛି। ଜ୍ୟୋତି ଆସିକି କହିଛନ୍ତି, ଅପା, ତୁ ଆଜି ବହୁତ ସୁନ୍ଦର ରୋଷେଇ କରିବୁ ନା, ମୁଁ ଜାଣିଛି ତୁ ତ ରୋଷେଇ ବହୁତ ଭଲ ଭାବରେ କରିପାରିବୁ। ଏହାପରେ ମାନସୀ କହିଛନ୍ତି, ହଁ, କିନ୍ତୁ ମୁଁ ଏଇଟା ବି ଜାଣିଛି ତୋତେ କିଛି ବି ଆସେନି, ତୁ କ'ଣ କରିବୁ? ତ ଠିକ୍ ସେତିକି ବେଳେ ଜ୍ୟୋତି କହିଛନ୍ତି, ଅପା, ସେସବୁ ଛାଡ଼େ, ତୁ ମୋତେ ଯେତେ ଗାଳି ଦେବା କଥା ଦେ, କିନ୍ତୁ ଅପା, ତୁ ପବନ ବାବୁଙ୍କୁ କିଛି କହନି, ତାଙ୍କର ଏଥିରେ ଭୁଲ କ'ଣ ଅଛି? ମାନସୀ କହିଛନ୍ତି, ତୁ ମୋତେ ଶିଖେଇବୁ ମୁଁ କ'ଣ କରିବି ନ କରିବି? ଜ୍ୟୋତି କହିଛନ୍ତି, ନାଇଁ ଅପା, ଦେଖ, ଯେତେବେଳେ ସବୁକିଛି ପରିସ୍ଥିତି ଓଲଟ ପାଲଟ ହେଇଯାଇଥିଲା, ସେତେବେଳେ ପବନ ବାବୁ ତୋ ସାଥ ଦେଇଥିଲେ, ତେଣୁ ମାନବିକତା ଦୃଷ୍ଟିରୁ ତୁ ତାଙ୍କ ସହିତ ଭଲ କଥା ହ। ତ ଏହାପରେ ମାନସୀ କହିଛନ୍ତି, ଆଚ୍ଛା, ମୁଁ ତାଙ୍କ ସହିତ ଭଲ କଥା ହେଲେ ସିଏ ମୋର ହେଇଯିବେ ଆଉ ଜୀବନ ବାବୁ ତୋର ହେଇଯିବେ, ନୁହେଁ ତ? ଜ୍ୟୋତି କହୁଛନ୍ତି, ନାଇଁ ଅପା, ମୁଁ ତୋର ନିଜର କରିବା କଥା କହୁନି, କିନ୍ତୁ ତୁ ତାଙ୍କ ସହିତ ଟିକେ ଭଲ କଥା ହୋ। ଠିକ୍ ସେତିକି ବେଳେ ମାନସୀ ଯେମିତି ରାଗି ଯାଇଛନ୍ତି, ଜ୍ୟୋତି କିଛି ନ କହିକି ଯାଇଛନ୍ତି ରୋଷେଇ କରିବା ପାଇଁ। ଆଉ ସନ୍ଧ୍ୟା ଆସିକି ଅଟକେଇଛନ୍ତି କିଛି ନ ଛୁଇଁବା ପାଇଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।